ନାଟମଣ୍ଡପ ମରାମତି ହେବନି ତ ବାଧାପ୍ରାପ୍ତ? ସହଯୋଗ କରିବେ ତ ସେବାୟତ? ନିର୍ଦ୍ଧାରିତ ସମୟରେ ହେବ ତ ନାଟମଣ୍ଡପ ମରାମତି? ମରାମତି ସହ ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ତ? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାମ। ଦିନ 1ରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ସରିବ। ଆଜିଠାରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ହେବ ନାଟମଣ୍ଡପ ମରାମତି କାମ। ହେଲେ ଏବେ ନାଟମଣ୍ଡପ ମରାମତିକୁ ନେଇ ଦେଖାଗଲା ଦ୍ୱନ୍ଦ୍ୱ। ବୁଧବାର ହୋଇଥିବା ଶ୍ରୀଜୀଉଙ୍କ ବନକଲାଗି ନୀତିରେ ଅହେତୁକ ବିଳମ୍ବ ଓ ପାଳିଆ ସେବାୟତଙ୍କୁ କ୍ଷତିଭରଣା ନଦେଲେ ନୀତିକାନ୍ତି ବିଳମ୍ବିତ ହେବା ସହ ନାଟମଣ୍ଡପ ମରାମତି ନିର୍ଦ୍ଧାରିତ ସମୟରେ ହେବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ବରିଷ୍ଠ ସେବାୟତ ତଥା ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର।
ନିଶ୍ଚିତ ଭାବରେ, କାରଣ ୟା ପୂର୍ବରୁ ଯେଉଁ କାର୍ଯ୍ୟ ହୋଇଥିଲା, ଯେଉଁ ଯେଉଁ ନିଯୋଗମାନେ ସହଯୋଗ କରିଥିଲେ, ତାଙ୍କର ଯାହାର କ୍ଷତି ହେଇଥିଲା, ସେମାନେ ମଧ୍ୟ ଛତିଶା ନିଯୋଗ ବୈଠକରେ ଉଠେଇଥିଲେ। ସେ ବାବଦରେ କୌଣସି ଆଲୋଚନା କରାଯାଇ ନାହିଁ କି କିମ୍ବା ବର୍ଦ୍ଧିତ ପାଳିଆ ପୁରସ୍କାର ସେ ବାବଦରେ କୌଣସି ନିଷ୍ପତ୍ତି ନ ନିଆ ନେଇ ବର୍ତ୍ତମାନ ଗତକାଲି ବନକଲାଗିରୁ ନୀତି ବିଳମ୍ବରେ ଚାଲିଛି। ଯଦି ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଯଦି ପ୍ରଶାସନିକ ସଂସ୍ଥା ରହି ଯେମିତି ବିଭିନ୍ନ ଯାନିଯାତ୍ରା ସମୟରେ ଦୁଆର ଖୋଲିକିରି ଯଦି ନୀତି ଚଲେଇବେ, ନିଶ୍ଚିତ କାଲି ଗୋଟେ ସମୟରେ ଏଏସ୍ଆଇକି ହ୍ୟାଣ୍ଡଓଭର କରିପାରିବେ କାର୍ଯ୍ୟ ପାଇଁ। ନଚେତ ମୋର ବିଶ୍ୱାସ ନାହିଁ କାଲି ଗୋଟେ ଭିତରେ କାର୍ଯ୍ୟ ହେବାର ସମ୍ଭାବନା, କାରଣ ସେମାନେ ନିଯୋଗମାନେ ସ୍ୱର ଆଜି ପଚାରି ବେଳୁ ନିଯୋଗ ଲେଖିକିରି ଦେଇସାରିଲାଣି ଯେ ଆମେ ସହଯୋଗ କରିବୁ ନାହିଁ।
ତେବେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରୁ ଦ୍ୱାରଫିଟା ନୀତି ହୋଇ ସକାଳ 3ଟାରେ ମଙ୍ଗଳ ଆଳତୀ, ସକାଳ 6ଟା 30ରୁ 8ଟା ମଧ୍ୟରେ ସକାଳ ଧୂପ, ପୂର୍ବାହ୍ନ 10ଟାରୁ 11ଟା 30 ମଧ୍ୟରେ ମଧ୍ୟାହ୍ନ ଧୂପ ଓ ସକାଳ 10:30ରୁ ଅପରାହ୍ନ 1ଟା ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଏଏସ୍ଆଇଟି ଟିମ୍ ଶ୍ରୀମନ୍ଦିର ଯାଇ ନାଟମଣ୍ଡପ ମରାମତି କାର୍ଯ୍ୟ ଅପରାହ୍ନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଜାରି ରଖିବେ। ପରେ ମରାମତି କାର୍ଯ୍ୟ ବନ୍ଦ ହୋଇ ସନ୍ଧ୍ୟା ଧୂପଠାରୁ ନୀତି ତ୍ୱରାନ୍ୱିତ ହେବ। ତେବେ ନାଟମଣ୍ଡପ ମରାମତି ସମୟରେ ଭକ୍ତଙ୍କ ଦର୍ଶନରେ କୌଣସି ବାଧାପ୍ରାପ୍ତ ହେବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ ମରାମତି ସମୟରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ସାତପାହାଚଠାରୁ ଭକ୍ତମାନେ ଡାହାଣ ପଟେ ଯାଇ ପୁନର୍ବାର ବାମ ପଟେ ଯାଇ ଜାଲି ଦ୍ୱାର ଓ ଜୟ ବିଜୟ ଦ୍ୱାର ଦେଇ ପ୍ରବେଶ କରି ଭିତର କାଠ ଦର୍ଶନ କରି ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ବାହାର କାଠ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଦେଖନ୍ତୁ, ନାଟମଣ୍ଡପର ମରାମତି ନିମନ୍ତେ ଗତ 20 ତାରିଖରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଛତିଶା ନିଯୋଗର ବୈଠକ ହୋଇଥିଲା, ଯେଉଁଥିରେ ସମସ୍ତ ଛତିଶା ନିଯୋଗର ସମ୍ପାଦକ ଏବଂ ସଭାପତି ଉପସ୍ଥିତ ଥିଲେ ଏବଂ ଏମ୍ସି କମିଟିର ସେବାୟତ ସଦସ୍ୟ ଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଥିଲେ, ଏସ୍ପି ମଧ୍ୟ ପୁରୀର ଥିଲେ। ଏବଂ ସେଇ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ଏଏସ୍ଆଇ ତରଫରୁ କାର୍ଯ୍ୟକ୍ରମ କାର୍ଯ୍ୟ ଯେଉଁ କରିବେ, ରିପେୟାର ମରାମତି କାର୍ଯ୍ୟଟିକୁ ନେବେ। ଆଉ ଏଥିରେ ଯାହା ନିଷ୍ପତ୍ତି ନିଆଯାଇଛି, ଆମର ଦ୍ୱିତୀୟ ଭୋଗମଣ୍ଡପ ଅର୍ଥାତ୍ ଗୋଟାଏ ବେଳେ ସରିଗଲା ପରେ ଏ କାର୍ଯ୍ୟ ରିପେୟାର ବା ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପୂର୍ବରୁ ଯେତିକି କାମ ହେବ ସେଦିନ ସେତିକି ବନ୍ଦ ହେବ। ଏବଂ ସେଇ ସମୟରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ, ଗତକାଲି ଏଏସ୍ଆଇର ଯେଉଁ ବରିଷ୍ଠ ଇଞ୍ଜିନିୟର ଥିଲେ, ଆମର ପୋଲିସ ପ୍ରଶାସନର ଯେଉଁ କମାଣ୍ଡର ଥିଲେ, ମୁଁ ନୀତି ଆଡମିନିଷ୍ଟ୍ରେଟର, ଆମ ଡେପୁଟି ଆଡମିନିଷ୍ଟ୍ରେଟର ରେଭିନ୍ୟୁ ଏବଂ ଜଏଣ୍ଟ ଆଡମିନିଷ୍ଟ୍ରେଟର, ଆମେ ସମସ୍ତେ ଏବଂ ମନ୍ଦିରର ଯିଏ ଅଛନ୍ତି ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, OSD work, ସମସ୍ତେ ଉପସ୍ଥିତ କାଲି ଥିଲେ। ଏବଂ ସମସ୍ତେ ଯାହା ଏବଂ ସେ ଆମର ଯେଉଁ ପୂଜା ପଣ୍ଡା ନିଯୋଗର ଯେଉଁ ସଭାପତି ଆଉ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ମିଳିତ ବୈଠକରେ ଆଲୋଚନା ପରେ କେଉଁ ବାଟ ନେଲେ ସୁବିଧା ହେବ ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରାଯିବ ଏବଂ କାମ କୌଣସି ବ୍ୟାଘାତ ନ ହେବ, ସେଥିପାଇଁ କାଲି ବନ୍ଦୋବସ୍ତ କରାଯାଇଛି।
ସେଇ ଗୋଟେ ସାର୍, ସେଇଟା ଶୃଙ୍ଖଳିତ
ସେଟା ତ ଆପଣ ଜାଣୁଛନ୍ତି ଆଉ ସବୁବେଳେ ସବସିକ୍ୱେଣ୍ଟ ପୂର୍ବ ପ୍ରିଭିୟସ୍ ନୀତି ଅନୁସାରେ ସବୁବେଳେ ଡିପେଣ୍ଡେଣ୍ଟ।
ନାଇଁ ସାର୍, ଯୋଉ ରାତି 4ଟାରେ ପହୁଡ଼ ହେଲା, ଯାହାଫଳରେ ସକାଳ 7ଟା 35 ହେଇଗଲା ମଙ୍ଗଳା ଆଳତି।
ଦେଖୁନାହାନ୍ତି ନୀତି ନିର୍ଘଣ୍ଟଟାକୁ ମାନେ ନୀତି ସେଡ୍ୟୁଲଟାକୁ ଦେଖୁନାହାନ୍ତି।
ନାଇଁ, ଆମେ କହିବା କଥା ରାତି 2ଟାରେ ଯୋଉ ନୀତି ଖୋଲିବ କାଲି, କେମିତି ପ୍ରୋସେସ ରହିବ, କାହିଁକିନା that is the most important.
କରାଯିବ, ଯେଉଁ ଅନୁସାରେ କରାହବ କରାହବ। ଯଦି ଟିକେ ଚେଞ୍ଜ ହବ ହବ ଆଉ କ'ଣ। ଅବଭିୟସଲି ଯେହେତୁ ପୂର୍ବରୁ ନୀତିଟା ଲେଟ୍ ଅଛି, ସେ ଅନୁସାରେ ଯେତିକି ଆଡ଼ଜଷ୍ଟ ହେଇପାରିବ, ଆଉ କ'ଣ ଅଛି। ସେ ଆଗ ପଟେ ପରେ ସାତ ପାହାଚ ବାଟେ ଚଢ଼ିବେ, ଯାଇକି ଡାହାଣ ପଟକୁ ଟର୍ନ କରିବେ, ଟର୍ନ କରିକି ପୁଣି ଲେଫ୍ଟକୁ ଟର୍ନ କରିବେ। ଟର୍ନ କରିକି ଆମର ଯେମିତି ପୂର୍ବରୁ ଜାଲି ଦ୍ୱାର ଯେଉଁଟା ଦେଇକି ଜୟଦେବ ଜୟବିଜୟ ଦ୍ୱାର ଦେଇକି ଆସୁଥିଲେ, ରାଇଟ୍ ଟର୍ନ କରିକି ଯାଉଥିଲେ, ସେମିତି ଯିବେ। କେଉଁଟା ଭିତର କାଠ ବେଳେ, ବାହାର କାଠ ବେଳେ ସାତ ପାହାଚରେ ଚଢ଼ିଲେ, ରାଇଟ୍ ଟର୍ନ କଲେ, ପୁଣି ଲେଫ୍ଟ ଇମିଡ଼ିଏଟଲି କରିକି ସେ ଗୋଟେ ଖମ୍ବକୁ ବୁଲିକି ୟୁ କରିକି ପୁଣି ପଳେଇ ଆସିବେ ବାହାର କାଠ ବାଟେ।
ସେଟା ଘଣ୍ଟି ଦ୍ୱାର ବାଟେ ବାହାରିବେ।
ଘଣ୍ଟି ଦ୍ୱାର ବାଟେ ବାହାରିବେ, ଗାର ଦ୍ୱାର ବାଟେ ବାହାରିବେ, ଯେମିତି ଆଗେ ଯେମିତି ହେଉଥିଲା।
ଶ୍ରୀମନ୍ଦିରରେ ବାରମ୍ବାର ନୀତିକାନ୍ତିରେ ବିଳମ୍ବ ହେତୁ ଭକ୍ତଙ୍କ ଦର୍ଶନ ସହ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ବିଳମ୍ବ ହେଉଛି। ତେଣୁ ଆଜିଠାରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ସମସ୍ତ ସେବାୟତଙ୍କ ସହଯୋଗ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ନ ରହିଲେ ନାଟମଣ୍ଡପ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ହେଲା, ଆସନ୍ତା ମାର୍ଚ୍ଚ 19 ଭିତରେ କାମ ସାରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ପ୍ରତ୍ୟେକ ଦିନ ଦିବା 1 ଘଟିକାରୁ ସନ୍ଧ୍ୟା 7 ଘଟିକା ଯାଏଁ ମରାମତି କାମ ହେବ। ଆସୁଥିବା ଭକ୍ତଙ୍କ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ନୀତିକାନ୍ତ ନିର୍ଘଣ୍ଟ ହୋଇଅଛି। ରାତ୍ର 2 ଘଟିକାରୁ ଦ୍ୱାରଫିଟା ହୋଇ ଦିବା 1 ଘଟିକା ସୁଦ୍ଧା ଦ୍ୱିତୀୟ ଭୋଗ ମଣ୍ଡପ ପୂଜା ଉଠି ବରାଦି ମହାପ୍ରସାଦ ବାହାରିବ। ଯେଉଁଦିନ ବିଶେଷ ନୀତି ରହିବ, ମରାମତି କାମକୁ ସାମାନ୍ୟ ସଂକୁଚିତ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।